30 ବର୍ଷ ପୂର୍ବେ ଏକ ଜଙ୍ଗଲରେ କାଉ ରହୁଥିଲା। କାଉଟି ବହୁତ ଗର୍ବ କରୁଥିଲା। ସେ ନିଜକୁ ମହାନ ଭାବୁଥିଲା। ଦିନେ କାଉଟି ଜଙ୍ଗଲରେ ଆନନ୍ଦରେ ବୁଲି ବୁଲି ସେ ଖାଇବାକୁ ଖୋଜୁଥିଲା। ଯେତେବେଳେ ତାକୁ ଗୋଟେ ପନିଆରି ଦେଖାଗଲା, ସେ ତା ପାଖକୁ ଗଲା। ଯାଇ ପନିଆରିକୁ ଖାଇଲା। ଆରେ ବାଃ, ଏ ପନିଆରି କେଡ଼େ ସ୍ୱାଦ! ଆଜି ମୋର ଭାଗ୍ୟ ବଦଳି ଯାଇଛି। ଆଉ ଖାଲି ଗୋଟିଏ ଭଲ ଜାଗା ଦରକାର ହେଉଛି ଏହାକୁ ଖାଇବାକୁ। କାଉ ଉଡ଼ିଗଲା ଭଲ ଜାଗା ଖୋଜିବାକୁ। ଶେଷରେ ତାକୁ ଗୋଟେ ଆରାମଦାୟକ ଗଛଟି ଦେଖାଗଲା। ସେ ଥଣ୍ଟରେ ପନିଆରିକୁ ଧରି ଗଛ ପାଖକୁ ଗଲା। ସେଇ ରାସ୍ତା ଦେଇ ଗୋଟିଏ ବିଲୁଆ ଆସୁଥିଲା। ସେ ବହୁତ ଚାଲାକ ଥିଲା। ସେ ଅନ୍ୟକୁ ତା ବୁଦ୍ଧିରେ ଫସାଉଥିଲା। ଆଜି ବିଲୁଆଟି ବହୁତ ଭୋକିଲା ଥିଲା। ଖାଇବାକୁ ଖୋଜୁ ଖୋଜୁ ସେ ଦେଖିଲା କାଉଟି ଗୋଟେ ପନିଅରି ଧରିଛି। ବିଲୁଆଟିର ଲୋଭ ଆସିଗଲା। ଆରେ ବାବା, ଏହି ପନିଆରିଟି ବହୁତ ସ୍ୱାଦିଷ୍ଟ ହୋଇଥିବ। ଯଦି ମୋତେ ମିଳିଗଲା, ମୋର ଭୋକ ମେଣ୍ଟିଯିବ। ଚତୁର ବିଲୁଆଟି ଗଛ ପାଖକୁ ଗଲା। ପନିଆରିଟିକୁ ପାଖକୁ ଦେଖି ତାର ଲାଳ ବୋହିଲା। ହଁ, ଖାଲି ମୋତେ ଏହି ପନିଆରି ମିଳିଯାଉ। ପନିଆରିଟିକୁ କାଉ ଖାଇବାକୁ ଯାଉଥିଲା ବେଳେ ବିଲୁଆ କହିଲା, ଶୁଭଦିନ ଶ୍ରୀମତୀ କାଉ। କାଉ ପାଟିରେ ପନିଆରି ଥିବାରୁ କାଉ କିଛି ଜବାବ ଦେଲା ନାହିଁ। ଆଜି ତମେ ବହୁତ ସୁନ୍ଦର ଦିଶୁଛ। କାଉଟି ବିଲୁଆର କଥାକୁ ଧ୍ୟାନ ଦେଉନଥିଲା ଏବଂ ମୁହଁକୁ ବୁଲାଇ ଦେଉଥିଲା, ଯାହାଦ୍ୱାରା କାଉକୁ ଏକୁଟିଆ ଛାଡ଼ିଦେବ। ମୁଁ ଏମିତି ଚମକିଲା ଭଳି ପରକୁ କେବେ ଦେଖିନି। ଆଉ କେତେ ନରମ ଓ କଳା ପର ଆଙ୍କର। ଏଥର କାଉଟି ବିଲୁଆର ପ୍ରଶଂସାକୁ ଧ୍ୟାନରେ ଶୁଣିବାକୁ ଲାଗିଲା ଓ ଖୁସି ହୋଇ ବିଲୁଆଟିର ଯୋଜନାରେ ଫସିବାକୁ ଲାଗିଲା। ଯଦି ଆଉ ସବୁ ପଶୁମାନେ ତୁମକୁ ଖରାପ ବୋଲି କହିନଥାନ୍ତେ, ମୁଁ ତୁମକୁ ସୁନ୍ଦର ପକ୍ଷୀ ବୋଲି କହିଥାନ୍ତି। ଏକଥା ଶୁଣି କାଉଟି ତାର ଏତେ ପ୍ରଶଂସା ପାଇଲା ଯେ ସେ ଖୁସି ହୋଇ ନିଜକୁ ଗର୍ବରେ ଫୁଲୁଥାଏ। ତମେ ଜାଣିଛ, ମୁଁ ଏହି ମଣିଷ ଓ ପଶୁମାନଙ୍କ କଥା କେବେ ବିଶ୍ୱାସ କରେ ନାହିଁ। ମୋତେ ତ ତମର ପର ବହୁତ ସୁନ୍ଦର ଲାଗୁଛି। ତମେ ବହୁତ ସୁନ୍ଦର ଲାଗୁଛ, ଆଉ ତମର କଣ୍ଠ ବି ବହୁତ ମିଠା ହୋଇଥିବ। ଖାସ୍ ମୁଁ ଟିକେ ଶୁଣିପାରିଥାନ୍ତି। କାଉଟି ନିଜର ଏତେ ପ୍ରଶଂସା ଶୁଣି ସେ ସହିପାରିଲା ନାହିଁ। ଶେଷରେ ସେ ବିଲୁଆଟିକୁ ଗୀତ ଶୁଣିବା ପାଇଁ ଯେତେବେଳେ ମୁହଁ ଖୋଲିଲା ତ ପନିଆରି ତଳେ ପଡ଼ିଗଲା। ବିଲୁଆଟି ପନିଆରିଟିକୁ ଶୀଘ୍ର ଉଠାଇ ସାଙ୍ଗେ ସାଙ୍ଗେ ଖାଇଦେଲା। ଧନ୍ୟବାଦ। ହେ, ସେ ମୋର ଥିଲା, ମୋତେ ଫେରେଇ ଦେ। ମୋତେ ତ ଲାଗିଲା ତୁ ମୋର ଗୀତ ଶୁଣିବୁ ବୋଲି, ଏଥିପାଇଁ ମୁଁ ମୁହଁ ଖୋଲିଲି। ମୋତେ ସେହି ଦରକାର ଥିଲା। ଯେତେବେଳେ ତୁମକୁ କେହି ଅଧିକରୁ ଅଧିକ ପ୍ରଶଂସା କରିବ, ତା ଉପରେ ବିଶ୍ୱାସ କରିବା ପୂର୍ବରୁ ଆଗ 100 ଥର ଭାବିବା ଉଚିତ। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଅଧିକ ପ୍ରଶଂସା କରୁଥିବା ଲୋକଙ୍କୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ।